Hello dear students, welcome back to E School Online. ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଆଜି ଗୋଟିଏ ରଚନା ନେଇ ଆସିଛି। ରଚନାଟି ଆମର ରହିଛି ଭୂମିକମ୍ପ ଉପରେ। ଭୂମିକମ୍ପ ଉପରେ ରଚନାଟି ଲେଖିବା ପୂର୍ବରୁ ଆମେ କେଉଁ କେଉଁ ପାର୍ଟସ୍ ଗୁଡ଼ିକ ଏ ରଚନା ଭିତରେ ରହିବ ସେଗୁଡ଼ିକ ଆଲୋଚନା କରିବା। ଉପକ୍ରମ, ଭୂମିକମ୍ପର କାରଣ, ଭୂମିକମ୍ପ ଯୋଗୁଁ ହେଉଥିବା କ୍ଷୟକ୍ଷତି, ପୃଥିବୀର କେତେକ ଭୂକମ୍ପ ପ୍ରବଣ ଅଞ୍ଚଳ, ପୃଥିବୀ ବକ୍ଷରେ ଘଟିଥିବା କେତୋଟି ଭୟାବହ ଭୂମିକମ୍ପ, ଭୂମିକମ୍ପର ତୀବ୍ରତା, ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟ, ସତର୍କତା ଅବଲମ୍ବନ, ଉପସଂହାର। ଆରମ୍ଭ କରିବା। ସୃଷ୍ଟି ଆରମ୍ଭରୁ ପୃଥିବୀ ପୃଷ୍ଠରେ ସଂଗଠିତ ହୋଇ ଆସିଥିବା ଅଧିକାଂଶ ପ୍ରାକୃତିକ ଦୁର୍ବିପାକ ଆକସ୍ମିକ ଓ ଅପ୍ରତ୍ୟାଶିତ। ଏହିଭଳି ଦୁର୍ଘଟଣା ଘଟିବାର ବହୁ ପୂର୍ବରୁ ଏହାର ପ୍ରାଦୁର୍ଭାବ ସମ୍ପର୍କରେ ଜାଣିବା ମନୁଷ୍ୟର ଦୁଃସାଧ୍ୟ। ତଥାପି ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଘଟିବା ପୂର୍ବରୁ ଏ ସଂକ୍ରାନ୍ତରେ କିଛିଟା ପୂର୍ବାନୁମାନ କରିବା ସମ୍ଭବ ହୋଇଥାଏ। କିନ୍ତୁ ଭୂମିକମ୍ପ କ୍ଷେତ୍ରରେ ଏହା ସମ୍ଭବପର ହୁଏ ନାହିଁ। ଏଣୁ ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଭୂମିକମ୍ପ ହିଁ ସର୍ବାଧିକ ଆକସ୍ମିକ ଓ ଅପ୍ରତ୍ୟାଶିତ। ଅବଶ୍ୟ ପୃଥିବୀ ପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ଘଟିଥାଏ। ଏଣୁ ସେ ଅଞ୍ଚଳର ଲୋକମାନେ ଭୂମିକମ୍ପ ଭୟରେ ସର୍ବଦା ସତର୍କ ରହିଥାନ୍ତି। ତଥାପି ଅଧିକାଂଶ ସ୍ଥାନରେ କୌଣସି ପୂର୍ବାଭାସ ନଥାଇ ଅତ୍ୟନ୍ତ ଆକସ୍ମିକ ଓ ଅପ୍ରତ୍ୟାଶିତ ଭାବେ ଭୂମିକମ୍ପ ଘଟିଥାଏ ଏବଂ ଏହାର ପ୍ରଭାବରେ ବହୁ ଧନଜୀବନର ହାନି ଘଟିଥାଏ। ଭୂମିକମ୍ପ ହେଲେ ବିଦୀର୍ଣ୍ଣ ପୃଥିବୀର ଆନ୍ଦୋଳିତ ବକ୍ଷ ଧ୍ୱଂସସ୍ତୂପରେ ପରିଣତ ହୁଏ। ଆଜିକୁ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀର ସୃଷ୍ଟି। ପ୍ରାଥମିକ ଅବସ୍ଥାରେ ଏହା ଏକ ଜ୍ୱଳନ୍ତ ଓ ଉତ୍ତପ୍ତ ଥିଲା। କାଳକ୍ରମେ ଏହାର ଉପରିଭାଗ ଶୀତଳ ହୋଇ କଠିନ ହୋଇଯାଇଥିଲେ ମଧ୍ୟ ଏହାର ଅଭ୍ୟନ୍ତର ଏବେ ବି ତରଳ ଓ ଅର୍ଦ୍ଧତରଳ ଅବସ୍ଥାରେ ରହିଛି। ଭୂପୃଷ୍ଠରୁ ଭୂକେନ୍ଦ୍ର ଆଡ଼କୁ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଥାଏ। ଏଣୁ ଭୂଗର୍ଭର ବିଭିନ୍ନ ସ୍ତରରେ ତାପମାତ୍ରା ଭିନ୍ନ ଭିନ୍ନ ହୋଇଥାଏ। ବେଳେବେଳେ ଭୂଗର୍ଭରେ ଏକ ନିର୍ଦ୍ଦିଷ୍ଟ ସ୍ତରରେ ତାପମାତ୍ରାର ବିଶେଷ ତାରତମ୍ୟ ଘଟିଲେ ଏହାର ପ୍ରଭାବରେ ସେହି ଭୂଗର୍ଭରେ ଆଲୋଡ଼ନ ସୃଷ୍ଟି ହୁଏ। ଏହି ଆଲୋଡ଼ନ ତୀବ୍ରତର ହେଲେ ଏହାର ପ୍ରଭାବ ଭୂପୃଷ୍ଠ ପର୍ଯ୍ୟନ୍ତ ପଡ଼େ ଏବଂ ଭୂପୃଷ୍ଠ ଥରିବାକୁ ଲାଗେ। ଭୂପୃଷ୍ଠରେ ଏ ପ୍ରକାର କମ୍ପନ ହିଁ ଭୂମିକମ୍ପ। ଏହାଛଡ଼ା ଭୂପୃଷ୍ଠରେ ଭାରସାମ୍ୟର ପରିବର୍ତ୍ତନ, ପୃଥିବୀ ପୃଷ୍ଠରେ ଭାଙ୍ଗ ବା ଫାଟ ସୃଷ୍ଟି ଓ ଭୂ ଅଭ୍ୟନ୍ତରରୁ ଗ୍ୟାସ୍ ନିର୍ଗତ ହେବା ପରେ ମଧ୍ୟ ଭୂକମ୍ପ ହୋଇଥାଏ। ଯେଉଁ ଅଞ୍ଚଳରେ ଭୂତ୍ୱକ ଦୁର୍ବଳ ଥାଏ, ସେଠାରେ ଭୂମିକମ୍ପ ହେବାର ଆଶଙ୍କା ସର୍ବାଧିକ ହୋଇଥାଏ। ଭୂମିକମ୍ପର ମୁଖ୍ୟ ଭୂଚଳନ ହେଲେ ବି କେତେକ କ୍ଷେତ୍ରରେ ମନୁଷ୍ୟର କାର୍ଯ୍ୟକଳାପ ଯୋଗୁଁ ମଧ୍ୟ ଭୂକମ୍ପ ସୃଷ୍ଟି ହୋଇଥାଏ। ଭୂକମ୍ପ ହେବା ଫଳରେ ଭୂପୃଷ୍ଠ ପ୍ରଚଣ୍ଡ ଶବ୍ଦ ସହ ଦୋହଲିବାକୁ ଲାଗେ। ଭୂପୃଷ୍ଠର ଏହିଭଳି ଦୋଳାୟମାନ ଅବସ୍ଥା ଫଳରେ ଏହା ଉପରିସ୍ଥ ଘରଦ୍ୱାର, ବୃକ୍ଷଲତା, ବତିଖୁଣ୍ଟ ଆଦି ସବୁ ଭାଙ୍ଗିରୁଜି ନଷ୍ଟଭ୍ରଷ୍ଟ ହୋଇଯାଏ। କ୍ଷଣିକ ମଧ୍ୟରେ ସୁନ୍ଦର ପୃଥିବୀ ଧ୍ୱଂସସ୍ତୂପରେ ପରିଣତ ହୁଏ। ଏହି ଧ୍ୱଂସସ୍ତୂପ ମଧ୍ୟରେ ପୋତି ହୋଇ ବହୁ ମନୁଷ୍ୟ, ପଶୁପକ୍ଷୀ ମୃତାହତ ହୋଇଥାନ୍ତି। ଯେଉଁମାନେ ସୌଭାଗ୍ୟବଶତଃ ବଞ୍ଚିଥାନ୍ତି, ସେମାନେ ସର୍ବହରା ହୋଇଯାଇଥାନ୍ତି, କାରଣ ସେମାନଙ୍କର ବହୁ ମୂଲ୍ୟବାନ ସମ୍ପତ୍ତି ଭୂଗର୍ଭରେ ଲୀନ ହୋଇଯାଇଥାଏ। ବହୁ ଅର୍ଥ ବ୍ୟୟରେ ନିର୍ମିତ ବଡ଼ ବଡ଼ ଅଟ୍ଟାଳିକା ଭୂତଳଶାୟୀ ହେବା ଫଳରେ ସେସବୁର ସ୍ୱତ୍ୱାଧିକାରୀ ନିଃସ୍ୱ ହୋଇଯାଆନ୍ତି। ମୃତ ବ୍ୟକ୍ତିମାନଙ୍କର ଶବ ଉଦ୍ଧାର ଓ ଯଥାରୀତି ସଂସ୍କାର, ଆହତମାନଙ୍କର ଉପଯୁକ୍ତ ଚିକିତ୍ସା ଆଦି ଅତ୍ୟନ୍ତ ଜରୁରୀ ହୋଇପଡ଼େ। ଭୂକମ୍ପର ପ୍ରବଳ ପ୍ରକୋପରୁ ସୌଭାଗ୍ୟବଶତଃ ରକ୍ଷା ପାଇଥିବା ଲୋକମାନଙ୍କର ଥଇଥାନ ଓ ପୁନରୁତ୍ଥାନ ଏକ ବିରାଟ ସମସ୍ୟା ଆକାରରେ ଦେଖାଦିଏ। ଜନସାଧାରଣ ବାସଗୃହ ବ୍ୟତୀତ ବହୁ କଳକାରଖାନା, ସରକାରୀ କୋଠାବାଡ଼ି, ଶିକ୍ଷାନୁଷ୍ଠାନ, ମନ୍ଦିର, ଗିରିଜା, ମସଜିଦ୍ ଆଦି ଉପାସନା ଗୃହ ମଧ୍ୟ ଭୂକମ୍ପ ଯୋଗୁଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। ଏହା ବ୍ୟତୀତ ସଡ଼କ, ରେଳପଥ, ପୋଲ, ନଦୀବନ୍ଧ ଆଦି ଖଣ୍ଡ ବିଖଣ୍ଡିତ ହୋଇ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ। ଏହା ଫଳରେ ଗମନାଗମନ, ଯୋଗାଯୋଗ, ବିଦ୍ୟୁତ ଓ ଜଳଯୋଗାଣ ଆଦି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଥାଏ। ଭୂକମ୍ପ ଫଳରେ ଭୂପୃଷ୍ଠରେ କେତେକ ସ୍ଥାୟୀ ପରିବର୍ତ୍ତନ ସଂଘଟିତ ହୋଇଥାଏ। ଏହା ଫଳରେ ନଦୀ ତା'ର ଗତିପଥ ପରିବର୍ତ୍ତନ କରେ। ବଡ଼ ଧରଣର ଭୂକମ୍ପ ଯୋଗୁଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ କେତେକ ପରିବର୍ତ୍ତନ ହେବା ପାଇଁ ଆହୁରି ମଧ୍ୟ କେତେକ ସମୁଦ୍ର ତଟ ପରିବର୍ତ୍ତନ ହୋଇଥାଏ। ଆହୁରି ମଧ୍ୟ କେତେକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଖାଲୁଆ ହୋଇ ଜଳମଗ୍ନ ହୁଏ କିମ୍ବା ସମୁଦ୍ରର ଅଗଭୀର ଜଳଭାଗ ଶୁଷ୍କ ସ୍ଥଳଭାଗରେ ପରିଣତ ହୁଏ। ପୃଥିବୀ ପୃଷ୍ଠସ୍ଥ ଅପେକ୍ଷାକୃତ ଦୁର୍ବଳ ଅଞ୍ଚଳରେ ବହୁଳ ଭାବରେ ଭୂମିକମ୍ପ ହୋଇଥାଏ, କାରଣ ଭୂଗର୍ଭର ଆଲୋଡ଼ନ ଏହି ଦୁର୍ବଳ ଭୂତ୍ୱକୁ ଶୀଘ୍ର ପ୍ରଭାବିତ କରିଥାଏ। ଏହାଛଡ଼ା ନୂତନ ଭଙ୍ଗିଳ ପର୍ବତମାଳାର ପାର୍ଶ୍ୱଦେଶ, ବହୁଳ ଭାବରେ ଆଗ୍ନେୟଗିରି ଥିବା ଅଞ୍ଚଳ, ଗ୍ରସ୍ତ ଉପତ୍ୟକା ନିକଟବର୍ତ୍ତୀ ଅଞ୍ଚଳରେ ଭୂମିକମ୍ପ ହେବାର ବିଶେଷ ସମ୍ଭାବନା ରହିଥାଏ। ପ୍ରଶାନ୍ତ ମହାସାଗର ଉପକୂଳବର୍ତ୍ତୀ ବିସ୍ତୃତ ଅଞ୍ଚଳ, ଉତ୍ତର ଓ ଦକ୍ଷିଣ ଆମେରିକା ମହାଦେଶର ପଶ୍ଚିମାଞ୍ଚଳ ତଥା ୟୁରୋପର ଦକ୍ଷିଣାଞ୍ଚଳରେ ବାରମ୍ବାର ଭୂମିକମ୍ପ ହୋଇଥାଏ। ଭାରତର ହିମାଳୟ ପର୍ବତମାଳାର ପାଦଦେଶ ଓ ଦକ୍ଷିଣ ଭାରତ ମାଳଭୂମିର କେତେକ ଅଂଶ ଭୂକମ୍ପ ପ୍ରବଣ ଅଞ୍ଚଳ ରୂପେ ପରିଚିତ। ସୃଷ୍ଟି ଆରମ୍ଭରୁ ପୃଥିବୀ ପୃଷ୍ଠରେ ବହୁବାର ଭୂକମ୍ପ ଘଟିବା ଫଳରେ ଜୀବଜଗତର ପ୍ରଭୂତ କ୍ଷତି ହୋଇଆସିଛି। ଏବେ ମଧ୍ୟ ପ୍ରତିବର୍ଷେ 2 ବର୍ଷ ବ୍ୟବଧାନରେ ବିଭିନ୍ନ ସ୍ଥାନରେ ଭୂମିକମ୍ପ ହୋଇଆସୁଛି। ଭୂମିକମ୍ପର ଇତିହାସ ବଡ଼ ଭୟାବହ ଓ ଲୋମହର୍ଷଣକାରୀ। 1908 ମସିହାରେ ଇଟାଲୀରେ ହୋଇଥିବା ଭୂମିକମ୍ପରେ 1,20,000 ଲୋକ ମୃତ୍ୟୁବରଣ କରିଥିଲେ। 1960 ମସିହାରେ ପେରୁଠାରେ ହୋଇଥିବା ଭୂମିକମ୍ପରେ ପ୍ରାୟ 60,000 ଲୋକ ପ୍ରାଣ ହରାଇଥିଲେ ଓ ବହୁ ଧନ ସମ୍ପତ୍ତି ଓ କୋଠାବାଡ଼ି ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। 1956 ମସିହାରେ ଚୀନରେ ହୋଇଥିବା ଭୂମିକମ୍ପ ପୃଥିବୀରେ ଏପର୍ଯ୍ୟନ୍ତ ଘଟିଥିବା ସମସ୍ତ ଭୂମିକମ୍ପ ମଧ୍ୟରେ ସର୍ବାଧିକ ଭୟାବହ ଥିଲା। ଏହି ଭୂମିକମ୍ପ ଫଳରେ 8,30,000 ଲୋକ। ନିକଟ ଅତୀତରେ 2003 ମସିହା ମେ ମାସ ଆଲଜେରିଆରେ ହୋଇଥିବା ଭୂମିକମ୍ପରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିବା ସମ୍ବାଦ ମିଳେ। ଆମ ଦେଶ ଭାରତବର୍ଷରେ ମଧ୍ୟ ଅତୀତରେ ବହୁବାର ଭୂମିକମ୍ପ ହେବା ଫଳରେ ବହୁ ଲୋକ ମୃତ୍ୟୁବରଣ କରିଥିବା ଜଣାଯାଏ। ସେଥିମଧ୍ୟରୁ 1934 ମସିହାରେ ବିହାରରେ, 1950 ମସିହାରେ ଆସାମରେ, 1993 ମସିହାରେ ମହାରାଷ୍ଟ୍ରରେ ହୋଇଥିବା ଭୂମିକମ୍ପର ତୀବ୍ରତା ଓ କ୍ଷୟକ୍ଷତି ଅତ୍ୟଧିକ ହୋଇଥିଲା। 2002 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଉତ୍ସବ ମୁଖର ଗୁଜୁରାଟର ଅହମ୍ମଦାବାଦ, ଭୁଜ ଓ କଚ୍ଛ ଅଞ୍ଚଳର ଜନସାଧାରଣ ଆକସ୍ମିକ ଭାବେ ଏକ ଭୟାବହ ଭୂମିକମ୍ପର ସମ୍ମୁଖୀନ ହୋଇଥିଲେ। ଏଥିରେ ମଧ୍ୟ ହଜାର ହଜାର ଲୋକ ମୃତ୍ୟୁବରଣ କରିବା ସଙ୍ଗେ ସଙ୍ଗେ କୋଟି କୋଟି ଟଙ୍କାର ସମ୍ପତ୍ତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ବନ୍ୟା ସମୟରେ ପ୍ରବାହିତ ବନ୍ୟା ଜଳର ପରିମାଣ, ବାତ୍ୟା ସମୟରେ ପ୍ରବାହିତ ବାୟୁର ବେଗ ଯେପରି ନ୍ୟୁନାଧିକ ହୋଇପାରେ, ସେହିପରି ଭୂମିକମ୍ପର ତୀବ୍ରତା ମଧ୍ୟ ଭିନ୍ନ ଭିନ୍ନ ଆକାରର ହୋଇଥାଏ। ଭୂମିକମ୍ପର ତୀବ୍ରତାର ପରିମାପକୁ ରିଚର ସ୍କେଲ୍ କୁହାଯାଏ। କମ୍ପନର ତୀବ୍ରତା ଅନୁସାରେ ରିଚର ସ୍କେଲ୍ ଉପରକୁ ଉପରକୁ ଉଠିବାକୁ ଲାଗେ। ଭୂମିକମ୍ପର ତୀବ୍ରତା ଅଧିକ ହେଲେ ତଜ୍ଜନିତ କ୍ଷୟକ୍ଷତିର ପରିମାଣ ମଧ୍ୟ ଅଧିକ ହୋଇଥାଏ। କାଲିଫର୍ଣ୍ଣିଆର ବିଶିଷ୍ଟ ବୈଜ୍ଞାନିକ ଚାର୍ଲସ ରିଚରଙ୍କ ନାମାନୁସାରେ ଏହି ସ୍କେଲର ଏପରି ନାମକରଣ ହୋଇଛି। ଭୂମିକମ୍ପ ପ୍ରବଣ ଅଞ୍ଚଳରେ ଏହି ସ୍କେଲ୍ ସାହାଯ୍ୟରେ ଭୂମିକମ୍ପର ତୀବ୍ରତା ନିର୍ଣ୍ଣୟ କରାଯାଏ। ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ବହୁ ଲୋକ ମୃତାହତ ହୋଇଥାନ୍ତି। ମୃତ ବ୍ୟକ୍ତିମାନଙ୍କର ଶବଗୁଡ଼ିକ ଉଚିତ ସମୟରେ ସଂସ୍କାର କରାନଗଲେ ସେଗୁଡ଼ିକ ପଚିସଢ଼ି ଯିବା ଫଳରେ ପରିବେଶ ପ୍ରଦୂଷିତ ହୋଇଥାଏ ଏବଂ ବଞ୍ଚି ରହିଥିବା ଅବଶିଷ୍ଟ ଲୋକ ରୋଗାକ୍ରାନ୍ତ ହେବାର ଆଶଙ୍କା ଥାଏ। ଠିକ୍ ସେହିପରି ଆହତ ବ୍ୟକ୍ତିମାନଙ୍କର ଆଶୁ ଚିକିତ୍ସା ଫଳରେ ସେମାନେ ଆରୋଗ୍ୟ ଲାଭ କରିଥାନ୍ତି। ଧ୍ୱଂସସ୍ତୂପ ମଧ୍ୟରୁ ଜୀବିତ ଅବସ୍ଥାରେ ମଧ୍ୟ ବହୁ ଲୋକଙ୍କୁ ଉଦ୍ଧାର କରାଯାଏ। ଏଣୁ ଏହିସବୁ ଅଞ୍ଚଳରେ ସେବା ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ଅତ୍ୟାବଶ୍ୟକ ହୋଇଥାଏ। ଆହତ ତଥା ରକ୍ଷା ପାଇଥିବା ଲୋକମାନଙ୍କୁ ଖାଦ୍ୟ, ଜଳ, ଔଷଧ ଆଦି ଅତ୍ୟାବଶ୍ୟକ ଦ୍ରବ୍ୟ ଯୋଗାଇ ସେମାନଙ୍କ ଜୀବନ ରକ୍ଷା କରାଯାଏ। ଭୂକମ୍ପ ଅଞ୍ଚଳରେ ବହୁ ଗୃହ ସମ୍ପୂର୍ଣ୍ଣ ରୂପେ ବା ଆଂଶିକ ଭାବେ ଭାଙ୍ଗି ଯାଇଥାଏ। ଏଣୁ ଗୃହଗୁଡ଼ିକର ପୁନଃ ନିର୍ମାଣ କରି ପ୍ରପୀଡ଼ିତ ଲୋକଙ୍କୁ ଥଇଥାନ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼େ। ସରକାରୀ କଳ ଓ ବହୁ ସ୍ୱେଚ୍ଛାସେବୀ ବ୍ୟକ୍ତି ଅନୁଷ୍ଠାନ ଏହିସବୁ କାର୍ଯ୍ୟରେ ନିୟୋଜିତ ରହିଥାନ୍ତି। ବଡ଼ ବଡ଼ ଭୂମିକମ୍ପ ହୋଇଥିବା ଅଞ୍ଚଳକୁ ପୃଥିବୀର ବିଭିନ୍ନ ଅଞ୍ଚଳରୁ ଆର୍ଥିକ ସହାୟତା ମିଳିଥାଏ। ଭୂମିକମ୍ପର ପୂର୍ବାନୁମାନ କରିବା କଷ୍ଟସାଧ୍ୟ। ତଥାପି ପୃଥିବୀ ପୃଷ୍ଠରେ ସର୍ବାଧିକ ଭୂକମ୍ପ ପ୍ରବଣ ଅଞ୍ଚଳଗୁଡ଼ିକର ଜନସାଧାରଣ, ସମ୍ପୃକ୍ତ ରାଷ୍ଟ୍ରର ସରକାର ଏ ଦିଗରେ ଅଧିକ ସଚେତନ ଓ ସତର୍କ ରହିବା ଆବଶ୍ୟକ। ଭୂମିକମ୍ପ ହେବାର ଲକ୍ଷଣ ଅନୁଭୂତ ହେବା ମାତ୍ରେ କିପରି ଆତ୍ମରକ୍ଷା କରିବାକୁ ହେବ, ସେ ସମ୍ପର୍କରେ ପ୍ରତ୍ୟେକ ଅଭ୍ୟସ୍ତ ହେବା ଆବଶ୍ୟକ। କାରଣ ଆତ୍ମରକ୍ଷା କରିବା ନିମନ୍ତେ ବିଭିନ୍ନ ଦୁଃସାହସିକ ପଦକ୍ଷେପ ନେଇ ମୃତ୍ୟୁ ସମ୍ମୁଖରେ ପଡ଼ିବା ବା ଗୁରୁତର ଆହତ ହୋଇଥିବାର ବହୁ ଦୃଷ୍ଟାନ୍ତ ରହିଛି। ଏଣୁ ଏ ଦିଗରେ ସତର୍କତା ଅବଲମ୍ବନ କରିବା ବାଞ୍ଛନୀୟ। ଭୂକମ୍ପ ନିରୋଧ ଗୃହ ନିର୍ମାଣ କୌଶଳ ସମସ୍ତେ ଜାଣିବା ଆବଶ୍ୟକ। ଏ ପ୍ରକାର ଗୃହ ନିର୍ମାଣ କରାଯାଇଥିଲେ ଏଥିରେ ଦୁର୍ଘଟଣା ଜନିତ ମୃତାହତ ସଂଖ୍ୟା କମିବା ସଙ୍ଗେ ସଙ୍ଗେ ଏହାର ପୁନର୍ନିର୍ମାଣ କାର୍ଯ୍ୟ ସହଜ ହୋଇଥାଏ। ଭୂକମ୍ପ ପ୍ରପୀଡ଼ିତ ହେବା ଚରମ ଦୁର୍ଭାଗ୍ୟର ପରିଚାୟକ। କିଏ କେତେବେଳେ ଏହି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବେ, ତାହା କହିହେବନି। ଏଣୁ ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ସମୟରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଘଟୁଥିବା ଭୂକମ୍ପ ପ୍ରପୀଡ଼ିତ ଲୋକଙ୍କୁ ସାଧ୍ୟମତେ ସାହାଯ୍ୟ ପ୍ରଦାନ କରିବା ଉଚିତ। ଏ ପ୍ରକାର ସାହାଯ୍ୟ ପ୍ରଦାନ ନିମନ୍ତେ କୁଣ୍ଠାବୋଧ କରିବା ଅମାନୁଷିକତା ଓ ନିଷ୍ଠୁରତାର ପରିଚାୟକ ହୋଇଥାଏ। ପିଲାମାନେ, ଯଦି ଏ ଭୂମିକମ୍ପର ରଚନାଟି ବା ପ୍ରବନ୍ଧଟି ତୁମମାନଙ୍କୁ ଭୂମିକମ୍ପ ଉପରେ ରଚନା ଲେଖିବାରେ କିଛି ପରିମାଣରେ ସାହାଯ୍ୟ କରିବ ବୋଲି ଭାବୁଛ, ଯେତେ ସମ୍ଭବ ଭିଡ଼ିଓଟିକୁ ସେୟାର କର ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିଛ, ନୋଟିଫିକେସନ୍ ବଟନ୍ ଅନ୍ ରଖ। Thank you all.